ଏଠୁ ୱାନ୍ସ ଯଦି ବି କିଛି ଯଦି ମାଡ଼ ହେଇକି ଯଦି ଗଳିଲା, ମାନେ ପୁରା ତଳେ ପଥର। ଶଳା ମଦୁଆଙ୍କର ଗୋଟେ ମାନେ ଖରାପ ଜିନିଷ, ସେମାନେ ଚନ୍ଦ୍ରକୁ ବି ନେଇକି ପଳେଇବେ ମଦ। ଏଟା ସବୁ ଗଛପତ୍ର ପଡ଼ି ପଡ଼ି। ଯାଇ ହେବା? ହଁ। ଭାଇ। ହଁ ହଁ।
ଜମ୍ପ କରିକି ବସାଇବ।
କେନେ? ହଁ, ମୁଁ ପାରିବି।
ହେଲା।
ହଁ। ରହ, କ୍ୟାମେରା। ଜମ୍ପ କରିକି ବସିବାକୁ ପଡ଼ିବ। ଶାନ୍ତି, ଏଟା ଗୁମ୍ଫା ସବୁ ନାଇଁ?
ଅସଲ ଗୁମ୍ଫାଟି ନେଇ ଦେଖ, ଯେନ୍ ବୀର ସୁରେନ୍ଦ୍ର ସାଏ ଲୁଚୁଥିଲା। ସେ ଗୁମ୍ଫାଟା ମୁଇଁ ଜାଣା ଦେଖେନି ଏତେ। ପଡ଼ବାକା ଉପରେ ବୋଲି ଆଉଥିଲି ଉପରେ।
ଆସିଥିଲାନି କି ଆଗରୁ?
ଥରେ ହେଇଥିଲି। ଏଇଟା ଟ୍ରାକ୍ ମିଶି।
ନୁହେଁ।
ଚલો ଭାଇ।
କିଏ ଦେଇନେ ବୋଲେ ହମା ଦେଇନେ ଏ ଦେଇନେ। ହେଁ, ତମେ ଏପଟେ ଓହ୍ଲାବ। ଡେଞ୍ଜର। ସୁନ୍ଦର ବାସ୍ନା ହେଉଛି, ଖାଲି ଫୁଲର ବାସ୍ନା, ଆଉ କଷ୍ଟ ବି ହେଉଛି। ଓହ୍ଲେଇ ହେବା? ହଁ, ଏପଟେ ତ। ହଁ। ବସମା ଟିକେ। ନାଇଁ ହୁଏ, ଭାରି କଷ୍ଟ। ପାଣି ଫାଣିର କିଛି ଅସୁବିଧା ନାହିଁ ହୁଏ ତ ଆମର?
ଆମର ଇ ଉପରେ କିଛି ନା ଉଠିଲା ଟିକେ ଥାକମା ବେଲେ ଆମର କିଛି ଅସୁବିଧା ନାହିଁ। ଟିକେ ଥାକମା, ବସିକି 15 ମିନିଟ୍ ରେଷ୍ଟ କର୍ମା ବେଲେ କିଛି ହେବନି। ଆରାମସେ ଟିକେ ରେଷ୍ଟ କର।
ହଁ। ଭାଇ, ନହବା ଜାଗାରେ ମୋତେ ଯାହା ଲାଗୁଛି, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଉପରକୁ। କେହି ଆସିନଥିବେ ଏତେ କଷ୍ଟରେ।
ଖାସ୍ କରି ଲେଡ଼ିଜ୍ ଲୋକ ଆସିଥିବେ।
ହଁ, ଯେ ଫିଜିକାଲ୍ ଫିଟନେସ୍ ଅଛି ସେ ହିଁ ଆସିପାରିବ, ବାକି ଲୋକ କେହି ବି ଆସିପାରିବେନି। ବେସିକାଲି ମୋଟା ଲୋକ ତ କେବେ ବି ଆସିପାରିବନି। ଖତରନାକ ଭ୍ୟୁ ଭାଇ ଲୋକ, ଦେଖ, ଏଇଟା ହେଉଛି ରିଏଲ୍ ଆଡ଼ଭେଞ୍ଚର। ୟାକୁ କହନ୍ତି ରିଏଲ୍ ଆଡ଼ଭେଞ୍ଚର ହେଲା। ଆଉ ଖାଲି ରାସ୍ତାରେ ଚାଲି ଚାଲି ଆଡ଼ଭେଞ୍ଚର। ହଁ, ପାରିବି। କ୍ୟାମେରାଟା ଥାଉ। ହଁ, ଭିଡ଼ିଓଟା କରିଦେବି ତ। ଏଇଟା। ହଉ।
ଭାଇ, ଖାଲି ଇକୋ ହଉଛି ହେଲା।
ସେ ରହୁଛି ଅଛନ୍।
ହାଁ?
ପିଲାମାନେ ସେ କନେ ଅଛନ୍।
ସେଇ ଜାଗାରେ ହେଲା। ଭାଇ, ଆଜି ଏତିକି ଦେଖ, ଆଉ ବାକି ଦେଖିବା। ଚାର୍ଜ ପାଖାପାଖି ସରିଗଲାଣି ହେଲା, ଆଉ ଅଳ୍ପ ଅଛି ଚାର୍ଜ, 15% ଚାର୍ଜ ଅଛି କ୍ୟାମେରାରେ।
ଉପରେ ଆସ।
ହଁ ଭାଇ, ଏଇଟା ପୁରା ମାନେ ଷ୍ଟ୍ରିପ୍ ହେଇକି ଅଛି। କ'ଣ କରିବାକୁ ପଡ଼ିବ ବେସିକାଲି, ୟାକୁ ଗଛ ଗୋଟେ ଅଛି, ତାକୁ ଧରିକି ଆମକୁ ଉପରକୁ ଚଢ଼ିବାକୁ ପଡ଼ିବ, ନହେଲେ ଜମା ଚଢ଼ି ହେବନି। ଏଇ ଯେଉଁ ଗଛ ଦେଖୁ, ଆଉ ନହେଲେ ଉପାୟ କିଛି ନାହିଁ। ବର୍ଷା ବି ଆସିଗଲାଣି, ପୁରା ବାଦଲ ମୁଣ୍ଡରେ ମାଡ଼ ହେଉଛି। ଯାଉ ଯୋଉ ଦେଖୁଛ କେତେ ଝାଳ ବାହାରିଛି, ଓଦା ବି ହେଇଗଲାଣି ହେଲା। ଆଉ ଗୋଟେ କଥା ଭାଇ, ଯଦି ଉପରକୁ ଚଢ଼ୁଛ, ଜଙ୍ଗଲ ଯଦି ଆସୁଛ, ତାହେଲେ ବେସିକାଲି ମାନେ ତଳ ଦେଖିବା ଅପେକ୍ଷା ଉପରକୁ ଆଗ ଦେଖିବ, କାରଣ ମହୁମାଛି ହେଉଛି ଡେଞ୍ଜର ଜିନିଷ। କେମିତି କଷ୍ଟରେ ସବୁ ଚଢ଼ିବାକୁ ସବୁ ପଡ଼ୁଛି, ବୁଝିଲେ। ବହୁତ କଷ୍ଟ, ମୁଁ ଜାଣିପାରୁନି। ମସ୍ତ ବଡ଼ ଭୁଲ ଗୋଟେ କରିଦେଲୁ। କ'ଣ ଭୁଲ ଭାଇ? ପାଣି ଟିକେ ଆମେ ନେଇକି ଆସିଲୁନୁ, ଯାହା ପାଣି ବୋଟଲ ଥିଲା ସବୁ ସରିଗଲା। ତ ଏବେ ଶୋଷରେ ଯିବୁ। ଯେତିକି ସବୁ ଝାଳ ବାହାରିଲାଣି, ନିହାତି 2 ଲିଟର ପାଣି ପଶିବ ଏବେ। ଖାଲି ଗୁମ୍ଫା ଭାଇ। ଚଲୋ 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 ଚଲୋ। ଗଲ। ହଁ, ପାହାଡ଼ ଉପରେ ଭାଇ କେମିତି ସମତଳ ଦେଖ। ଏଇଟା ପାହାଡ଼ର ଉପର ଜାଗା, ଆଉ ଜବରଦସ୍ତ ସିନେରୀ, ବଢ଼ିଆ ଜାଗା। କିନ୍ତୁ ଭାଇ ଆସିବା, ମୁଁ ମଜାକରେ ମଜାକରେ ମୋ ସାଙ୍ଗସାଥିମାନଙ୍କୁ ବହୁତ କିଛି କହିଦେଲି, କିନ୍ତୁ ଆସିବା ବହୁତ କଷ୍ଟ। ମୋବାଇଲରେ ଯାହା ହେଉଛି ସୁଟିଂ କରୁଛି, କ୍ୟାମେରାର ସବୁ ସରିଗଲାଣି ଚାର୍ଜ, ଆଉ ଅଳ୍ପ ଅଛି। ଆଉ କ'ଣ ଭଲ ଭଲ ଭ୍ୟୁ କ୍ୟାପଚର୍ କରିବା ପାଇଁ ଚାର୍ଜ ଟିକେ ବଞ୍ଚେଇକି ରଖିଛି ହେଲା। ଦେଖ, ଶଳା ମଦୁଆଙ୍କର ଗୋଟେ ମାନେ ଖରାପ ଜିନିଷ, ସେମାନେ ଚନ୍ଦ୍ରକୁ ବି ନେଇକି ପଳେଇବେ ମଦ। ଏଇଠି ବି ପଡ଼ିଛି ମଦ ବୋତଲ, ଏତେ ମାନେ ଉଚ୍ଚା ପାହାଡ଼ ଉପରେ ବି। କେତେ ଭାଇ ବହୁତ ସୁନ୍ଦର ଜାଗା, unexpected. I love nature, I love people, I love ସବୁକିଛି। ଆହା ହା ହା ହା। ଭାଇ, ପଥର ଗୋଟେ ଦେଖାଉଛୁ, ମାନେ କେତେ ମାନେ ପିକ୍ରେ ଅଛି ଦେଖ। ଏଠୁ ୱାନ୍ସ ଯଦି ବି କିଛି ଯଦି ମାଡ଼ ହେଇକି ଯଦି ଗଳିଲା, ମାନେ ପୁରା ତଳେ ପଥର ହେଲା।
ଭାବି ପାରୁଛ? ହେଁ, ହଁ, ଦେଖ ପଥର ଗୁଡ଼ାକ କେମିତି ସବୁ ହେଇକି ଅଛି। ହେଲା, ପାଣି ଭାଇ ଏଇଠି ସବୁ ଆସୁଛି, କେଉଁଠୁ ଆସୁଛି କେଜାଣି? ପଥର ଭିତରେ ସବୁ ଷ୍ଟୋର୍ ହେଇକି ପାଣି ରହୁଛି, ସେଇଠୁ ସେ ପାଣି ବାହାରିକି ଆସୁଛି। ଛୋଟ ଛୋଟ ଝରଣା ଗୁଡ଼ାକ ସବୁ ହେଇକି ଅଛି। ବଢ଼ିଆ ଜାଗା ଭାଇ, ଦେଖ। ତ ମୁଁ ଖାଲି ଜାଗା ଦେଖିବା ପାଇଁ ଆସୁଥିଲି, ହେଲା। କିଛି ଲୋକ ସବୁ କମେଣ୍ଟ କରୁଥିଲେ, ଭାଇ ତମ ମୁହଁ ଖାଲି ଦେଖାଉଛ, ଜାଗା କିଛି ଦେଖାଉନ, କ'ଣ ଏଇଟା ବୋଲିକି। ଓକେ, ଦେଖେଇବା ତମମାନଙ୍କୁ ସବୁ ଜାଗା ଗୁଡ଼ାକ ଧୀରେ ଧୀରେ କରିକି ଦେଖେଇବା, ଆଉ ସଡ଼ନ୍ ତ ହେବନି, ହେଲା ତ। ଆଉ ଭାଇ, ଏମିତି ସବୁ ଜାଗା ଗୁଡ଼ାକ ଦେଖିବା ପାଇଁ ତୁମ୍ଭମାନଙ୍କୁ ମୁଁ କହୁଅଛି ଯେ ସବସ୍କ୍ରାଇବ୍ କର ଚ୍ୟାନେଲଟାକୁ, ଯାହା ହେଉଛି ହଉ, ବୁଝିଲ? ପାହାଡ଼ ଉପରେ ଭାଇ ପହଞ୍ଚିଗଲୁ, ଆଉ ବଢ଼ିଆ ବଢ଼ିଆ ସିନେରୀ ଗୁଡ଼ାକ ସବୁ ଦେଖିଲୁ, ଜୀବଜନ୍ତୁ ଗୁଡ଼ାକ ବି ଦେଖିଲୁ। କିନ୍ତୁ ଦୂର ଜାଗା ଥିଲା ନା, ତାକୁ କ୍ୟାପଚର୍ କରି ହେଲାନି। ଏଇଟା ହେଉଛି ଆକ୍ସନ୍ କ୍ୟାମେରା, କିନ୍ତୁ DSLR ହେଇଥିଲେ ଭଲ ଭାବରେ ମାନେ କ୍ୟାପଚର୍ ହେଇ କରିପାରିଥାନ୍ତି ଆଉ ସେୟାର ବି କରିପାରିଥାନ୍ତି। କିନ୍ତୁ ସିନେରୀ ଗୁଡ଼ାକ ପୁରା ଜବରଦସ୍ତ, ସାଂଘାତିକ। ଆଉ ଭାଇ, ଯେଉଁ ଏଣ୍ଡୁଅ ଗୁଡ଼ାକ, ଏତେ ସୁନ୍ଦର ସୁନ୍ଦର ଏଣ୍ଡୁଅ ଗୁଡ଼ାକ ସବୁ ଏଇଠି ଅଛନ୍ତି, ତମେ ମାନେ ଦେଖିନଥିବେ କି, ବହୁତ ସୁନ୍ଦର। କିନ୍ତୁ ଏଇ ଜାଗାମାନଙ୍କୁ ସବୁ ଏମିତି ଜାଗା ଅଛି, ଦେଖୁଛ ତ କେମିତିଆ ସୁନ୍ଦର ଜାଗା? ଆଁ ଫିଲ୍ ଜେଲସ୍, ଫିଲ୍ ଜେଲସ୍। ରୁହ। ସେପଟେ ଗଲ। ବହୁତ କଷ୍ଟରେ ଆସିଲୁ, ଖୁସି ଲାଗିଲା। ମାନେ ଏମିତି ଜାଗାମାନଙ୍କୁ ମାନେ ଯିବା ଦରକାର, ମାନେ ବୁଝିଲେ ତ, ନହେଲେ ଜୀବନରେ ଆଉ ଯାଇପାରିବେନି। ବୟସ ଅଛି, ସମୟ ଅଛି, ପଇସା ଅଛି ନା ନାହିଁ ମୁଁ ଜାଣିନି, ବଟ୍ ସମୟ ଆଉ ବୟସ ଅଛି ତ ନିଶ୍ଚୟ ସମସ୍ତେ ଏମିତି ଜାଗା ଗୁଡ଼ାକ ସବୁ ଉପଭୋଗ କରନ୍ତୁ। ତୁମର ସବୁ ଷ୍ଟ୍ରେସ୍ଠୁ ଆରମ୍ଭ କରି ସବୁ ଜିନିଷ ରିଲିଜ୍ ହେଇଯିବ, ବୁଝିଲେ? ଆସିଲେ। ହଁ।
ଆଉ ଅଟକେଇ ଦେବ ସେଇ ଜାଗାରେ, ଦୁଇ ପଥର ଯେନ୍ ଅଛି।
ହଁ। ହେଲା ନା, ଠିକ୍ ଅଛି।
ଏତେ ଭ୍ୟୁ ଅଛି ଯେ କି ସନ୍ଧ୍ୟା ହେଇଗଲା। ମାନେ କେସ୍ କରି କରବା। ଏତିକିଟା ମାନେ ସେ ଭ୍ୟୁ ଜିନିଷ।
ଏମିତି ରାସ୍ତା ନା। କେତେ ଝରଣା ସବୁ ଆସିଛି, ଅନଏକ୍ସପେକ୍ଟେଡ଼। ରାସ୍ତା ଦେଖ, କି କଷ୍ଟ ରାସ୍ତା। ଏଇଟା ତ ଭାଇ ଖାଲି ପାହାଡ଼ଟା, ଯେଉଁ କାଲି ଯେଉଁ ଯାଇଥିଲୁ ଡେବ୍ରିଗଡ଼, ସେଇ ଜାଗାରେ ଆଉ ସାଂଘାତିକ ଜିନିଷ ଗୁଡ଼ାକ। ଭାଗ୍ୟ ଖରାପ, ହେଇପାରିଲାନି କିଛି ସୁବିଧା, ତ ଚିନ୍ତା କଲୁ ଏଇ ଜାଗାକୁ ପଳାଇ ଆସିବୁ। ପଛକୁ ଖାଲି ଦେଖୁଥାଅ କେମିତି ସବୁ ନେଚରର ଯେଉଁ କହନ୍ତି ଆମେଜିଂ ଲୁକ୍। ହଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଯେମିତି ସବୁ ଋତୁ ପରିବର୍ତ୍ତନ ହୁଏ, ଋତୁ ପରିବର୍ତ୍ତନ ହେବା ସହିତ ବି ପାହାଡ଼, ପର୍ବତ, ଝରଣା, ନଦୀ, ନାଳ ସମସ୍ତଙ୍କର ପରିବର୍ତ୍ତନ ହୁଏ। ଏଥିରେ ମଣିଷମାନଙ୍କର ବି ପରିବର୍ତ୍ତନ ହୁଏ। ଶୀତ ଦିନ ଦେଖିବ ମଣିଷମାନଙ୍କର ଦେହ ସବୁ ମାନେ ଫାଟିଯାଏ, କିନ୍ତୁ ବର୍ଷା ଦିନେ ହେଲେ ଟିକେ ଅଲଗା ଚମକ ରୁହେ, ଖରାଦିନେ ଆଉ ଟିକେ ଅଲଗା ଚମକ ରହେ।
ସେମିତିଆ ନେଚର୍ ମାନଙ୍କର ବି ସେଇ ଜିନିଷ, କାରଣ ଆମେ ନେଚର୍ର ସବୁବେଳେ ନେଚର୍ ବିରୁଦ୍ଧରେ ଯାଉଛୁ। ଓହ୍ଲେଇ ହଉଛେ ଭାଇ। ବନ୍ଧୁମାନେ, ଆଉ କ୍ୟାମେରା ଧରିକି ଓହ୍ଲେଇ ହେବନି, ସେଇଥିପାଇଁ କ୍ୟାମେରାକୁ ମୁଁ ଅଫ୍ କରୁଛି। ଓହ୍ଲେଇ ସାରିକି ବାକି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୋତେ କ୍ଷମା କରିବେ। ଆଉ ପୁରା ମାନେ ଷ୍ଟ୍ରେଟ୍ ହେଇକି ଅଛି, ତ ହାତ ମୋତେ ଧରିକି ଯିବାକୁ ପଡ଼ିବ, ବସି ବସି ଓହ୍ଲେଇବାକୁ ପଡ଼ିବ। ଭାଇ, ଆମେ ପୁରା ଚିନ୍ତାରେ ପଡ଼ିଗଲୁ ଏବେ, ମାନେ ଡର ବି ଲାଗିଲାଣି। ମୁଁ ବୁଝିପାରୁନି କେମିତି କ'ଣ ଯିବୁ। ଗୋଟେ ସାଇଡ଼୍ ତ ପଳେଇ ଆସିଲୁ, ଏବେ ଯେଉଁ ସାଇଡ଼୍କୁ ପଛକୁ ଯଦି ବୁଲିକି ଯିବୁ, ସେଇ ଜାଗା ପୁରା ଏତେ ଷ୍ଟିପ୍, ଆଉ ଓହ୍ଲେଇ ହେବନି। କିନ୍ତୁ ଚଢ଼ି ହେବ, ସେଇଟା ଓହ୍ଲେଇ ହେବନି। କିନ୍ତୁ ଓହ୍ଲେଇଲା ବେଳକୁ ଏଇ ଜାଗା କେମିତି କ'ଣ ଓହ୍ଲେଇବୁ ମୁଁ ଜାଣିପାରୁନି। ମାନେ ଡର ମାରିଲାଣି, ରାସ୍ତା ବି ଭୁଲି ଯାଇଛୁ, କେମିତି କ'ଣ ଯିବୁ ହେଲା। ଭାଇ, କେମିତି ସବୁ ଯିବାକୁ ପଡ଼ୁଛି ଦେଖ, କେମିତି ରାସ୍ତା ନାହିଁ ଭାଇ, ଖାଲି ଜଙ୍ଗଲ। ବହୁତ ଡର କିନ୍ତୁ ମାଡ଼ିଲାଣି, ଶୋଷ ବି ହେଇଗଲାଣି ମୋତେ। କିଛି ଖାଇବା ନେଇକି ଆସିନୁ, ଖାଲି ଜଷ୍ଟ ମାନେ ଚଣା ପକେଟେ ମୁଁ ରଖିଛି। ହଁ, ରାସ୍ତା ମିଳିଲା। ହଁ, ରାସ୍ତା ମିଳିଲା, କାରଣ ଦୁଇ ଜଣ ଦୁଇ ପଟ ସାଇଡ଼୍ ଆମେ ଦେଖିଲୁ କୁଆଡ଼େ ରାସ୍ତା ଅଛି ବୋଲିକି, ରାସ୍ତା ଜଣକୁ ମିଳିଲା। ତ ସେପଟ ସାଇଡ଼କୁ ମୁଁ ଯାଉଛି, ସେଇ ରାସ୍ତାରେ ମୁଁ ଯିବି। ହଁ, ରାସ୍ତାଟା ମିଳିଲା, ଦେଖ, ଏତିକି ରାସ୍ତା ଏଇଟା ହେବ।
ହୁଲା ହୁଲା ହେଇ ପହରୁଥିସି।
ହଁ।
ଉପରୁ।
ଉପରୁ ମାନେ ମାଡ଼ ହେଉଥିବା ନାଇଁ?
ଉପରୁ ତଲକେ ଦେଖବ ବୋଲେ ମୁଁ ପୁରା ହେଭେନ୍ ଯାଉଛ।
ଭାଇ, ଦେଖିଲେ, ଏଇ ଜାଗାକୁ ଆମେ ଆସିଥିଲୁ, ସ୍ୱାଗତ ଜଣାଇଲା, ପଛରେ ରହିଗଲା, ଭିଜିଟ୍ ଆଜ୍ଞା। ତ ଏଇ ଜାଗାକୁ ଆସନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ଗାଡ଼ି ପାର୍କିଂ ଆମେ ଏଇଠି କରିଥିଲୁ, ଗାଡ଼ି ପାର୍କିଂ ଏଇଠି। ଏଠି ବି କିଛି ଅସୁବିଧା ନାହିଁ, ଗାଡ଼ି ପାର୍କିଂ କରିଦେବେ, ଆରାମସେ ଏଇଠି ଯିବେ, ତାପରେ ସେଇଠୁ ଆଡ଼ଭେଞ୍ଚର ଜର୍ଣ୍ଣି ଷ୍ଟାର୍ଟ ହେବ।